ନମସ୍କାର, welcome to Odia Vlogs with Shukla. ଆପଣମାନଙ୍କୁ ସଣ୍ଡେ ବ୍ଲଗ୍ସରେ ବହୁତ ବହୁତ welcome. ଆଜି ଆମେ ଯାଉଛୁ ସଣ୍ଡେ ପିକ୍ଚର ଦେଖି ଯାଉଛୁ ଆଭାଟାର। ତାର ପାର୍ଟ 1 ଦେଖିଥିଲୁ, ପାର୍ଟ 2 ଦେଖି ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇକି ଯିବି ଟ୍ରିଲିୟମ୍ ମଲ୍। ବର୍ତ୍ତମାନ ମୁଁ ଯାଉଛି, ଏଇଟା ଫୁଟାଲା ଲେକ୍ ଅଛି, ଫୁଟାଲା ଲେକ୍ ବାଟେ ଯାଉଛି। ଫୁଟାଲା ଲେକ୍ ବହୁତ ଫେମସ୍ ଏଠିକାର। ଫୁଟାଲା ଲେକ୍କୁ ଭୋସଲେ କିଙ୍ଗସ୍ ନାଗପୁରରେ ତିଆରି କରିଥିଲେ। 200 ବର୍ଷ ପୁରୁଣା ଲେକ୍ ଅଛି। ବର୍ତ୍ତମାନ ଫୁଟାଲା ଲେକ୍କୁ ଏକ ନୂଆ ରୂପ ଦିଆଯାଇଛି। ରାସ୍ତା ଦୁଇ ସାଇଡ଼ରେ ଦୋକାନ ସବୁ ଏଠି ବହୁତ ଥିଲା, କିନ୍ତୁ ତାକୁ ଏବେ ଉଠେଇ ଦେଇଛନ୍ତି। World class light and sound show ଏଠି ଦେଖିବାକୁ ମିଳେ। ଲୋକମାନେ ବସିକି ଦେଖିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ନୂଆ ତିଆରି ହେଇଛି। ବ୍ୟୁଟିଫିକେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଇଣ୍ଟରେଷ୍ଟ ନେଉଛି। ନାଇଟ୍ ଭ୍ୟୁ ବହୁତ ସୁନ୍ଦର ଲାଗେ। ନାଗପୁରର ଏଇଟା ଗୋଟେ ବହୁତ ଫେମସ୍ ଭିଜିଟିଂ ସ୍ପଟ୍ ଅଛି ଫୁଟାଲା ଲେକ୍। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଭିଡ଼ିଓ ମୁଁ ଗୋଟେ କରିଛି, ଆପଣମାନେ ତାକୁ ଦେଖିବେ ଆଉ ଜାଣିବେ ଏଠି କେମିତି ଲାଇଟ୍ ଆଣ୍ଡ ସାଉଣ୍ଡ ହୁଏ ଫୁଟାଲା ଲେକ୍ରେ। ବର୍ତ୍ତମାନ ଏଠି ସବୁ ନୂଆ ରାସ୍ତା ତିଆରି ହେଇଛି। ଫୁଟାଲା ଲେକ୍ର ପାଣି ମଧ୍ୟ ୟୁଜ୍ ହୋଇଥାଏ ପବ୍ଲିକଙ୍କ ପାଇଁ, ଡେ ଟୁ ଡେ ଲାଇଫ୍ରେ ସେମାନେ ୟୁଜ୍ କରିଥାନ୍ତି। ଇଏ ହେଲା ଦୀକ୍ଷାଭୂମି। ମୋର ଫାର୍ଷ୍ଟ ବ୍ଲଗ୍ ଦୀକ୍ଷାଭୂମିରୁ ମୁଁ ଷ୍ଟାର୍ଟ କରିଥିଲି। ଆପଣମାନେ ଯଦି ମୋ ଫାର୍ଷ୍ଟ ବ୍ଲଗ୍ ଦେଖିନାହାନ୍ତି ଦୀକ୍ଷାଭୂମିର, ଦେଖିବେ। ଇଏ ବି ବହୁତ ଫେମସ୍ ଜାଗା ନାଗପୁରର, ହିଷ୍ଟୋରିକାଲ ପ୍ଲେସ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଲ୍ରେ। ସିନେପୋଲିସରେ ଆମେମାନେ ଆଭାଟାର ଦେଖିବାକୁ ଆସିଥିଲୁ। 3D movie, ସେଥିପାଇଁ ବହୁତ ଭଲ ଲାଗିଥିଲା। ବହୁତ ସୁନ୍ଦର ସମୁଦ୍ର ତଳର ସିନ୍ ସବୁ ଥିଲା, ବହୁତ ଭଲ ଲାଗୁଥିଲା। ବହୁତ ଭଲ ଭାବରେ ସେମାନେ ପିକ୍ଚରାଇଜେସନ୍ କରିଛନ୍ତି। ଆଉ ଷ୍ଟୋରି ଅପେକ୍ଷା ମୋତେ ତା'ର ଫଟୋଗ୍ରାଫି ବହୁତ ଭଲ ଲାଗିଥିଲା। ବହୁତ ଏନ୍ଜୟ କରିଥିଲି ପିକ୍ଚରକୁ। ତା'ର ଯେଉଁ ଫରେଷ୍ଟ ସିନ୍ସ ଆଉ ସମୁଦ୍ର ତଳର ସବୁ ସିନ୍ସ ବହୁତ, ଆପଣମାନେ ବି ବହୁତ ଏନ୍ଜୟ କରିବେ। ସାଇନ୍ସ ଫିକ୍ସନ୍ ଅଛି। ଯଦି ଆପଣଙ୍କୁ ସାଇନ୍ସ ଫିକ୍ସନ୍ ଭଲ ଲାଗୁଥିବ, ତାହେଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପିକ୍ଚରରେ ତାଙ୍କର ଯେଉଁ ଷ୍ଟୋରିରେ ତାଙ୍କର ଦେଖାଉଛି ପ୍ୟାରେଣ୍ଟସ୍ ମାନଙ୍କର ତାଙ୍କର ଡ୍ୟୁଟି ପିଲାମାନଙ୍କ ପାଇଁ ବହୁତ ଭଲ ଭାବରେ ଦେଖେଇଛି। ତାଙ୍କର ବଣ୍ଡିଙ୍ଗ, ଫ୍ୟାମିଲି ବଣ୍ଡିଙ୍ଗ ବହୁତ ଭଲ ଲାଗିଲା ସେସବୁ ଦେଖିକି। ଲାଷ୍ଟ ସିନ୍ଟା ବହୁତ ବଢ଼ିଆ ଅଛି। ସେମାନେ ଯେଉଁ ଡେଥ୍ ଆଉ ତାପରେ ଯେତେବେଳେ ନ୍ୟୁ ବର୍ନ ବେବି ସାଙ୍ଗରେ ଯେଉଁଟା କମ୍ପେୟାର କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା ତାଙ୍କର। ଆମେ ଅନଲାଇନ୍ ସବୁ ଟିକେଟ୍ କରିଥିଲୁ। ଟିକେଟ୍ଟା ସେଠି ଫୋନ୍ରେ ତାକୁ ଦେଖେଇବାକୁ ପଡ଼େ। ଦେଖେଇକି ଆମେ ଭିତରେ ଆସିଲୁ, ବସିଲୁ। 3D movie ଥିଲା, ସେଥିପାଇଁ ଚଷମା ସବୁ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା। ଚଷମା ନେଇକି ବସିଲୁ ଆମ ସିଟ୍ରେ, ଦେଖିଲୁ। ଦେଖିବା ପରେ ଫେରିକି ଆସିଲା ବେଳକୁ ବି ସେମାନେ ବାଟରେ ଥିଲେ ଚଷମା ନେବା ପାଇଁ, କଲେକ୍ଟ କରିବା ପାଇଁ। ଗୋଟେ ପିଲା ଥିଲା, ସିଏ କଲେକ୍ଟ କରୁଥିଲା ଚଷମା ସବୁ ଦେଇକି। ତାପରେ ଆମେ ସେଠୁ ଫୁଡ଼୍ କୋର୍ଟ ଆଡ଼େ ଆସିଲୁ। Thank you so much. କ'ଣ ଖାଇବ? KFC ଖାଇବ ନା କ'ଣ ଖାଇବ?
KFC KFC.
KFC ନେଇକି ଆସୁଛି।
ମୋର ସାଙ୍ଗ ବନ୍ଦନାର ବାର୍ଥଡ଼େ ଅଛି, ସେଥିପାଇଁ ଆମେ ତା ପାଇଁ ଗିଫ୍ଟ ଭାଉଚର୍ ନେବା ପାଇଁ ଲାଇଫଷ୍ଟାଇଲ୍ ଯାଇଥିଲୁ। ଏ ଗିଫ୍ଟ ଭାଉଚର୍ ଆକ୍ଚୁଆଲି ଲାଇଫଷ୍ଟାଇଲ୍, ମ୍ୟାକ୍ସ ଆଉ ହୋମ୍ ସେଣ୍ଟର ତିନିଟାରୁ ୟୁଜ୍ କରିପାରିବ। ଇଏ ବହୁତ ସୁବିଧା ମଧ୍ୟ। କାହାକୁ ଗିଫ୍ଟ ଦେବ, ତାକୁ ପସନ୍ଦ ଆସୁଥିବ ନ ଆସୁଥିବ, ସେଥିପାଇଁ ଗିଫ୍ଟ ଭାଉଚର୍ ଦେଇଦେଲେ ସେମାନେ ନିଜ ପସନ୍ଦରେ କିଣିପାରିଥାନ୍ତି। ତାପରେ ଆମେ ଗ୍ରସରୀ ପାଇଁ ରିଲାଏନ୍ସକୁ ଗଲୁ। ଆମକୁ ବହୁତ କିଛି ଏଠାରେ buy one get one free ମିଳିଗଲା। ସେଥିପାଇଁ ଆମେ ଏଠାକୁ ସବୁବେଳେ ଆସିଥାଉ। ଆଟଲିଷ୍ଟ ମାସକୁ ଥରେ ଆମେ ଆସିଥାଉ। ଆମର ଏଣ୍ଟରଟେନମେଣ୍ଟ ସାଙ୍ଗରେ ଆଉ ଘରର ସବୁ ଦରକାରୀ ଜିନିଷ ମଧ୍ୟ ଏଠୁ ଆମେ କିଣିକି ନେଇ ଯାଇଥାଉ। Thank you so much for watching the video. ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Stay always blessed and happy. God bless.